ଦାନ୍ତ ଖସି ପଇଲେ ଦି ଚାରିଟା।
ଦାନ୍ତ ଖସିବ? ତମର ଦାନ୍ତ ଖସି ଯାଇଛି ନା ଆଉ ସମସ୍ତ ଦାନ୍ତ ଖସି ଯାଇଛି? ତା ପାଣିରେ ଭିଜେଇକି କାଢିଦିଅ। ଏ ଗୋଟେ କାମ
अरे, कहना क्या चाहते हो?
ସତ କଥା, ଗୋଟେ କାମ କରୁନ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଦିନ ଯାଏ କିଛି ବ୍ଲଗ୍ ପଡ଼ିନି। ତ ମୁଁ ଦୋକାନରୁ ଆସିଲା ବେଳକୁ 9ଟା ହେଇଗଲାଣି। ବର୍ତ୍ତମାନ ଘରେ ଆସିଲା ବେଳକୁ ତାଙ୍କର ଚାଲିଛି ଛତୁଆ ଚୁରା ଗ୍ରାଇଣ୍ଡିଙ୍ଗ କରିକି ସବୁ ଛତୁଆ କରିଛନ୍ତି। ଛତୁଆରେ କ'ଣ କ'ଣ ପଡ଼ିଛି ଟିକେ ମ୍ୟାଡ଼ାମକୁ ପଚାରିକି ବୁଝିବା କ'ଣ ପକେଇଛ, କାରଣ ମୁଁ ତ ଦେଖିନି କ'ଣ କ'ଣ ପକେଇଛନ୍ତି, ସିଏ କହିବେ। କ'ଣ ବାଛୁଛ ସେଥିରେ?
ଗୋଡ଼ି ଗୋଡ଼ି।
ଗୋଡ଼ି ଗୋଡ଼ି ପକେଇଥିଲ କି ସେଥିରେ? ବାଛୁଛ ତ, ଭାଜିଥିଲ ମାନେ ଗୁଣେଇକି ଗୋଡ଼ି ବାଛିକି କାଢ଼ିଦବ, ଆଉ ଚୁରି ସାରିଲା ପରେ ଗୋଡ଼ି ବାଛୁଛ କ'ଣ?
ପକାଇଛି ଆଉ ପୁଣି ଦେଖିବ।
ଭଲ।
ଦେଖୁନ ଟିକେ ହାତରେ, ମୁଁ ଦିଶୁନି।
ଯାହା ଅଛି ତାକୁ ଗୁଣ୍ଡ କର।
ହଁ, ଗୁଣ୍ଡ କରିଦା ଆଉ।
କର, ଗୁଣ୍ଡ କର।
ଦାନ୍ତ ଖସି ପଇଲେ ଦି ଚାରିଟା।
ଦାନ୍ତ ଖସିବ? ତମର ଦାନ୍ତ ଖସି ଯାଇଛି ନା ଆଉ ସମସ୍ତ ଦାନ୍ତ ଖସି ଯାଇଛି? ତାପରେ ଆଉ କ'ଣ ପକେଇଲ?
ଅଳ୍ପ ଟିକେ ଚିନି ପକେଇଦବା ଆଉ।
ଆରେ, ମୁଗରେ ଚିନି ଏରା କ'ଣ ପକଉଛ?
ବାଟି ହବ ଭଲ।
ବାଟି ହବ ଭଲ ଭଲ।
ସବୁ ବାଟି।
ମୁଗରେ ଚିନି ପକେଇ ବାଟିଲଣି, କ'ଣ କରିବ କି? ଏ ବାପରେ, ଭାରି ଦମ୍ଭରେ ବସୁଛ ଏ। ଆଁ? ନାଇଁ, ଆଉ ଦିଲେଇ ପାରିବିନି। ଥରକେ ଦି ଚାରିଟା ଗୋଡ଼ି ବାହାରୁଛି, ତାହେଲେ ପକା ନାହିଁ। ତା ପାଣିରେ ଭିଜେଇକି କାଢ଼ିଦିଅ। ଏ ଗୋଟେ କାମ, ସତ କଥା, ଗୋଟେ କାମ କରୁନ, ତାକୁ ଇଏ କରିଦଉନ, ପାଣିରେ ଯୋଉ କ'ଣ କହନ୍ତି, ଗଡ଼େଇ ଦଉନ।
ହୁଁ, ଗଡ଼େଇ ଦବ କ'ଣ, ଓଦା କରିକି ପକେଇବ ନା କଣ?
ହଁ। ଓ, କି ଆଇଡ଼ିଆ ତମର, ମାନିବାକୁ ପଡ଼ିବ। ସାଙ୍ଗମାନେ, ଏଇଟା କ'ଣ ଚୁନା କରିଛ ନା କ'ଣ କରିଛ? କରିକି ସବୁ ଛତୁଆ କରିଛନ୍ତି। ଛତୁଆରେ କ'ଣ କ'ଣ ପଡ଼ିଛି ଟିକେ ମ୍ୟାଡ଼ାମକୁ ପଚାରିକି ବୁଝିବା କ'ଣ ପକେଇଛ, କାରଣ ମୁଁ ତ ଦେଖିନି କ'ଣ କ'ଣ ପକେଇଛନ୍ତି, ସିଏ କହିବେ। ହେଲେ କ'ଣ ଧୂଆଁ? ବାପରେ, କ'ଣ ଏତେ ଧୂଆଁ କରୁଛ? ଆଁ?
ଗୁଣ୍ଡ ଉଡୁଛି ଧୂଆଁ।
ଗୁଣ୍ଡ ଉଡୁଛି, ସବୁ ନଷ୍ଟ କରିବ ଓ ମୁଗ ବାସ୍ନା ହେଉଛି।
ନାକରେ ପଶିଗଲାଣି।
ମୁଗ ନାକରେ ପଶି ଯାଉଛି।
ଆଜି ଖାଇବ ନାକ ପଟେ, ପାଟି ପଟେ ପଶିଗଲାଣି।
କ'ଣ କ'ଣ ପଡ଼ିଛି ମତେ ଟିକେ କହିଲ ଏଥିରେ? ହୁଁ।
ମୁଗ ପଇଲା, ବାଦାମ ପଇଲା, ଚାଉଳ, ଚୁଡ଼ା, ଚିନି ପଇଲା, ଆଉ ବୁଟ ପଇଲା ସବୁ।
କୁଜି ବୁଟ, କୁଜି ବୁଟ, ବିରି, ମୁଗ, ବାଦାମ, ଆଉ କ'ଣ?
ଚୁଡ଼ା।
ଚୁଡ଼ା, ଚାଉଳ ଭଜା, ଆଉ କ'ଣ?
ଚାଉଳ। ଆଉ କିଛି ଚିନି।
ହଁ, ଚିନି ପଡ଼ିଲା। ଆଉ ସେଥିରେ ଟିକେ ଲୁଣ ପଡ଼ିକି ମିକ୍ସ କରିକି ରଖିଦେବ। ବାସ୍, ଯେତେବେଳେ ମନ ହେଲା ଟିକେ ଟିକେ ଛତୁଆ ଖାଇବ। ଆଉ ଆପଣମାନଙ୍କର କେତେ କେମିତି ଛତୁଆ କରୁଛୁ?
କାଜୁଟା ଅଛି ଆଉ।
ଆଁ?
କାଜୁଟା ଆଣିନ ଆଉ।
ଆରେ।
ବୁଲୁଛି ପରା ଗୋଟା ଗହମ ଆଣୁନ।
ଆରେ ହଁ, ଗୋଟେ କଥା ଭୁଲି ଯାଇଥିଲି, ଆମର ଗହମ ନଥିଲା। ବାପରେ, କେମିତି ଉଡ଼ଉଛ! ଗହମଟା ବାକି ପଡ଼ିନି, ଆଉ ବାକି କ'ଣ ପଡ଼ିନି? କାଜୁ ଗୁଣ୍ଡ, କାଜୁରେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ତ ସେତକ ମୋର ମନ ବି ପଡ଼ିଲାନି। ଆଉ ଛାଡ଼, ଆମର ଯେଉଁ ଗହମ ତ ନାହିଁ, ଅଟା ଟିକେ ଭାଜିକି ପକେଇଦବ। ହବନି ସାଙ୍ଗମାନେ? ଅଟା ପକେଇଲେ ହବ। ଅଟା ବି, ଅଟା ଛତୁଆ ବି ଭାଜିକି ଖାଆନ୍ତି, ମୁଁ ଜାଣିଛି। ଅଟା ଗୁରାକ ଭାଜିଦେଲେ କଡ଼େଇ, ଗରମ କଡ଼େଇରେ ଭାଜି ଦେଇକି ତାକୁ ପାଣି ଗୋଳେଇକି ପିଅନ୍ତି, ସିଏ ବି ଛତୁଆ ହେଇଯାଏ। ସେତିକି ସେତିକି, ଆଉ ପକାଅନି।
ଆଉ ଗୁଣ୍ଡଟା କଣ ହବ?
ସେଟା ରଖିଦିଅ। ଏବେ ବର୍ତ୍ତମାନ ମିକ୍ସ ହେଇଗଲା ନା କ'ଣ? ତାକୁ ହାତରେ ଗୋଳାଅ, ହାତରେ ଗୋଳାଅ, ନହେଲେ ମିକ୍ସ ହେବନି। ସବୁ ବୁଟ ଅଲଗା, ମୁଗ ଅଲଗା, ସବୁ ଅଲଗା ଅଲଗା ହେଇଯିବ। ଭଲକି ହାତରେ ମିକ୍ସ କର। ଆଜି ଛତୁଆ ଭିଡ଼ିଓ ପଡ଼ିବ ସାଙ୍ଗମାନେ। ଛତୁଆଟା କେମିତି କ'ଣ କରୁଛନ୍ତି ତ ମୋତେ ଟିକେ ଜଣେଇବେ, କାରଣ ଆମର ଯେହେତୁ ଛତୁଆ ମ୍ୟାଡ଼ାମ୍ ଅଛନ୍ତି, ଛତୁ କରୁଛନ୍ତି, ଖାଲି ଖାଲି ଛତୁଆ।
ଆଉ ଛଣାଛଣି ଉପରେ ଯେତେ ଯାହା କହିବେ ମ୍ୟାଡ଼ାମକୁ ସବୁ ଜଣା, ବୁଝିଲେ କି?
ନା, ମତେ ଆସୁନି।
ଆସୁନି? ଓହୋ, ଖାଲି ତ ଗ୍ୟାସ୍ ଥିବା ଦରକାର। ଆଉ ଖାଲି ଗ୍ୟାସ୍ ଥିବ, ତେଲ ଥିବ, ମ୍ୟାଡ଼ାମଙ୍କର କଛି ପୁଅ ବାହାର। ଯଦି ଗ୍ୟାସ୍ ସରିଗଲା ବା ତେଲ ସରିଗଲା, ସରିଗଲା କଥା। ଆଉ ସେଇ ଘରେ ସେତେବେଳେ ଯାଇକି ମା ବିଜେ କରିବେ। ଆଉ ହଉ ହଉ, ଗୋଳେଇକି ରଖିଦିଅ। ସକାଳେ ଟିକେ ଟିକେ ଛତୁଆ ଖାଇଦେଇକି ବିଲ ବାଡ଼ିକି ଯିବାକୁ ହବ। ଆଉ ତାପରେ ଯଦି ରୋଷେଇବାସ ନ ହେଇଥିବ, ଛତୁଆ ଟିକେ ଖାଇକି ଶୋଇପଡ଼ିବ ଆଉ। ହଁ।
ଛତୁଆ କଣ ଖାଦ୍ୟ ନୁହେଁ କି?
ନା, ସେଇ କଥା ପରା କହୁଛି ମୁଁ।
ଖାଦ୍ୟ ତ ନା କଣ?
ତମର କି ବୁଦ୍ଧି, ମାନିବାକୁ ପଡ଼ିବ। ତମ ବୁଦ୍ଧି ଟେକ୍ନିକ୍ ଶିଖିଛ ଆଉ।
ଲୁଣ ପକେଇବୁ।
ଦେଖିଲେ, ଛତୁଆ ଗୋଳା ହେଇଛି। ଆଉ ଛତୁଆ ସାଙ୍ଗକୁ କ'ଣ ଦେଇଛନ୍ତି ଦେଖ। ଛତୁଆ ସାଙ୍ଗକୁ ସନ୍ତୁଳା, ମିକ୍ସ ପନିପରିବା ପଡ଼ିକି ସନ୍ତୁଳା ହେଇଛି। ଭଣ୍ଡା, ବୋଦି, ବାଇଗଣ, ଜହ୍ନି ପଡ଼ିକି ସବୁ ସନ୍ତୁଳା ହେଇଛି। ତ ସାଙ୍ଗମାନେ, କାଲି ରାତିରେ ଭିଡ଼ିଓଟା ଆଜି ଟିକେ ସକାଳୁ ମିକ୍ସ କରିକି ଆପଣଙ୍କୁ ସେୟାର କରିଦେଉଛି। ଏତେ ବର୍ଷା ହେଉଛି, କିନ୍ତୁ ଗରମ କମୁନି, ଝାଳ ବୋହିଯାଉଛି ଦେହରୁ। ସାଙ୍ଗମାନେ, ଆପଣଙ୍କୁ କାଲି କହିଥିଲି ନା ରାତିରେ ଯେଉଁ ଛତୁଆ ଚୁରିଲା ବେଳେ କ'ଣ କହିଥିଲି? ଛତୁଆ ତିଆରି ହେଉଛି ମୋରି ପାଇଁ। ତ ଯେତେବେଳେ ରୋଷେଇବାସ ନ ହେଇପାରିବ, ସେତେବେଳେ ଛତୁଆ ଖାଇକି ପଳେଇବ। ତ ଦେଖନ୍ତୁ, ବର୍ତ୍ତମାନ ସେଇ ପୋଜିସନ୍ ମୋତେ ଆଜି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଛତୁଆ ଗୋଳିକି ଦେଇଛନ୍ତି ଖାଇବା ପାଇଁ। ଗୋଟେ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।